ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବେ ମହିଳା। ବାର୍ଥ ପଡ୍ରୁ ମିଳିବେ ମନ ମୁତାବକ ଶିଶୁ। ମାତୃତ୍ୱ ନାରୀକୁ ପୂର୍ଣ୍ଣତା ଦିଏ। ମାତୃତ୍ୱ ଲାଭ କରିବା ଜଣେ ମହିଳା ପାଇଁ ଯେତିକି ଆନନ୍ଦଦାୟକ, ସେତିକି ଯନ୍ତ୍ରଣାଦାୟକ ମଧ୍ୟ। ଗର୍ଭଧାରଣ କରିବାଠାରୁ ଆରମ୍ଭ କରି ପ୍ରସବ ପର୍ଯ୍ୟନ୍ତ ଜଣେ ନାରୀ ଅନେକ କଷ୍ଟ ବରଣ କରେ। ସେଥିପାଇଁ ଭବିଷ୍ୟତରେ ବିନା ଯନ୍ତ୍ରଣାରେ ମଣିଷ ଶିଶୁ ସୃଷ୍ଟି କରିବାର ପରିକଳ୍ପନା କରାଯାଇଛି। ଭବିଷ୍ୟତରେ ମେସିନ୍ ମଣିଷ ସୃଷ୍ଟି କରିବ ବୋଲି ପରିକଳ୍ପନା କରାଯାଇଛି। ଏହାର ଏକ ଭିଡିଓ ଜାରି କରିଛନ୍ତି ସାଇନ୍ସ କମ୍ୟୁନିକେଟର ହାସେମ ଅଲ୍ ଘେଲି। ଘେଲିଙ୍କର ଭିଡିଓରେ ଦେଖିବାକୁ ମିଳିଛି ବିଶ୍ୱର ପ୍ରଥମ ବିଶାଳ କୃତ୍ରିମ ଭ୍ରୂଣ କେନ୍ଦ୍ର, ଯେଉଁଠି ଅନେକ ଶିଶୁଙ୍କୁ ଏକାବେଳକେ ବିକଶିତ କରାଯାଉଥିବାର ଦେଖିବାକୁ ମିଳିଛି। ଯେଉଁ ବକ୍ସ ଭିତରେ ଶିଶୁଟି ସୃଷ୍ଟି ହେବ, ତାକୁ ବାର୍ଥ ପଡ୍ ବୋଲି କୁହାଯାଉଛି। ଏଥିରେ ଶିଶୁର ବିକାଶ ସହ ତାର ଜିନ୍ରେ ପରିବର୍ତ୍ତନ କରାଯାଇ ଅଭିଭାବକ ଯେପରି ଶିଶୁ ଚାହିଁବେ, ସେପରି ଶିଶୁ କରାଯିବ। ଏହି ଉପାୟ ଯଦି ଫଳପ୍ରସୂ ହୁଏ, ତେବେ ମହିଳାଙ୍କୁ ଆଉ ଗର୍ଭଧାରଣ କରିବାକୁ ପଡ଼ିବ ନାହିଁ କି ପ୍ରସବ ଯନ୍ତ୍ରଣା ମଧ୍ୟ ଭୋଗିବାକୁ ପଡ଼ିବ ନାହିଁ। ତା ସହ ନିଜ ଇଚ୍ଛା ମୁତାବକ ଶିଶୁ ପାଇହେବ। ଭବିଷ୍ୟତରେ ମେସିନ୍ରେ ମଣିଷ ସୃଷ୍ଟି ହେବା ଉପରେ ହାସେମ ଅଲ୍ ଘେଲିଙ୍କ ଦାବିକୁ ନେଇ ବିଭିନ୍ନ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହେଲେ ଏହା ବିଜ୍ଞାନର ଏକ ପରିକଳ୍ପନା, ଯାହା ଭବିଷ୍ୟତରେ ସଫଳ ହୋଇପାରେ ବୋଲି କହିଛନ୍ତି ଘେଲି। ହାସେମ ଏଲ୍ ଘେଲି କହିଛନ୍ତି ଯେ ଗୋଟିଏ ମାତ୍ର ପୁସ୍ ବଟନରେ ଶିଶୁ ଜନ୍ମ ନେବେ। ଭବିଷ୍ୟତରେ ବିଶ୍ୱର ପାଣିପାଗ ପରିବର୍ତ୍ତନ ପ୍ରଭାବରେ ବିଶ୍ୱ ପୁରୁଷ ଶୂନ୍ୟ ହେବା ନେଇ ଖବର ଛାପିବା ପରେ ଏବେ ବର୍ଥ ପଡ୍କୁ ନେଇ ଚର୍ଚ୍ଚା। ଗର୍ଭଧାରଣ ହୋଇପାରିବ, ହେଲେ ଏଥିପାଇଁ ମାର ଗର୍ଭ ଆବଶ୍ୟକ ପଡ଼ିବନି। ଏକ ଡବା ସଦୃଶ ବାର୍ଥ ପଡ୍ରେ ଶିଶୁ ରହିବ ଆଉ ବଢ଼ିବ ମଧ୍ୟ। ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାପା ମା ଦେଖିପାରିବେ। ନିଜ ଇଚ୍ଛା ଅନୁସାରେ ଶିଶୁଠାରେ ବିଭିନ୍ନ ଗୁଣକୁ ଭରିପାରିବେ। ଏହି ପ୍ରକ୍ରିୟାକୁ ଏକ୍ଟୋ ଲାଇଫ୍ କୁହାଯାଉଛି। ଏହି ପଡ୍ରେ କମ୍ପ୍ୟୁଟର ମ୍ୟାଟ୍ରିକ୍ସ ସଂଲଗ୍ନ ହେବ, ଯେଉଁଥିରେ ମଣିଷର ସବୁ ବ୍ୟବହାରର ତଥ୍ୟ ରହିବ। ବାପା ମାଙ୍କୁ କିଭଳି ଶିଶୁ ଦରକାର, ଠିକ୍ ସେହିଭଳି ଶିଶୁ ସୃଷ୍ଟି କରାଯିବ। ଏହି ପଡ୍କୁ ଘରେ ମଧ୍ୟ ରଖାଯାଇପାରିବ। ଫଳରେ ବାପା ମା ନିଜ ଆଖି ଆଗରେ ଶିଶୁର ବିକାଶକୁ ଦେଖିପାରିବେ। ଏହା ଏକ ଭବିଷ୍ୟତ ବିଜ୍ଞାନ କଳ୍ପନା, କାରଣ ଆଜିକାଲି ଅନେକ ମହିଳା ଅଛନ୍ତି ଯେଉଁମାନଙ୍କ ପାରିପାର୍ଶ୍ୱିକ ସ୍ଥିତି ସେମାନଙ୍କୁ ମାତୃତ୍ୱ ଲାଭ କରିବାରେ ବାଧା ସୃଷ୍ଟି କରେ। ଏପରି ଅନେକ ମହିଳା ନିଜ ସ୍ୱାସ୍ଥ୍ୟଗତ କାରଣରୁ ମଧ୍ୟ ଗର୍ଭଧାରଣ କରିପାରନ୍ତି ନାହିଁ। କେବଳ ଏତିକି ନୁହେଁ, ବିଶ୍ୱରେ ଏପରି କିଛି ଦେଶ ଅଛି ଯେଉଁଠାରେ ମାତୃତ୍ୱ ମହିଳାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ବିଜ୍ଞାନ କ୍ଷେତ୍ରରେ ଏପରି ଯୋଜନା ସେମାନଙ୍କ ପାଇଁ ବେଶ୍ ଲାଭପ୍ରଦ ହେବ ଏବଂ ସେମାନଙ୍କ ମୁହଁରେ ଖୁସି ଆଣିଦେବ ବୋଲି କହିଛନ୍ତି ହାସେନ ଅଲ୍ ଘେଲି। ତାଙ୍କ କହିବା କଥା, ଯଦି ଏହି ପରିକଳ୍ପନା କାର୍ଯ୍ୟକ୍ଷମ ହୁଏ, ତେବେ ବର୍ଷକୁ କୃତ୍ରିମ ଉପାୟରେ ପାଖାପାଖି 30,000 ସୁସ୍ଥ ସବଳ ଓ ଜ୍ଞାନୀ ଶିଶୁ ସୃଷ୍ଟି ହେବେ। ଅନ୍ୟପଟେ ଯଦି ଏହା ସତ ହୁଏ, ତେବେ ମା ଓ ଶିଶୁ ମଧ୍ୟରେ ଥିବା ଅନାବିଳ ସ୍ନେହ ରହିବ କି ନା, ସେ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, Kanak news.